ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ କବିତାଟିଏ ନେଇକରି ଆସିଛି। ଚାଲନ୍ତୁ ଶୁଣିବା କବିତା ଚକା ଭଉଁରୀ ଖେଳ। ସମୟର ଚକା ଭଉଁରୀ ଖେଳରେ ମଣିଷ ଜୀବନ ଘୁରି ଘୁରି ଗଡ଼ି ଚାଲିଛି। ସ୍ଥିର ସେ ନ ହୋଇ ସଦା ଘୁରୁଅଛି ଧୀରେ ଧୀରେ ତାର ପଥରେ। କେବେ ହସ ଖୁସି ସାଉଁଟି ସାଉଁଟି ସରଗର ସୁଖ ପାଉଛି, କେବେ ଦୁଃଖ କଷ୍ଟ ସହି ସହି ଜୀବନର ତତ୍ତ୍ୱ ବୁଝିଛି। ମଣିଷ ଖୋଜୁଛି ଖୁସିର ଫଳକୁ ସଦା ନିଜ ପାଖେ ରଖିବାକୁ ସେ ଚାହୁଁଛି। ସମୟ ସ୍ରୋତରେ କୁଟା ଖିଅ ଭଳି ମଣିଷ ଜୀବନ ଘୁରୁଛି। କେବେ ଭାସିଯିବ, କେବେ କୂଳରେ ଲାଗିବ, କେତେ ବା ସେ ଜାଣିପାରିଛି। କେତେ ପ୍ରଶ୍ନ ଆସେ ମନେ ଅହରହ ସମୟର ଚକା ଭଉଁରୀ ଖେଳରେ। କିଏ ବା ନିଜର ଅତି ଆପଣାର, କିଏ ବା ପର ଶତ୍ରୁ ଏଇଠି। ସମସ୍ତେ ଆସିଛେ, ସମସ୍ତେ ଯିବା, ଯାହା ଆମ ପାଇଁ ଲେଖା ହୋଇଛି। ମିଛ ମାୟା ମୋହେ ବାନ୍ଧି ହୋଇ ସର୍ବେ ଅହରହ ଧନ୍ଦି ହେଉଛେ। ସମ୍ପର୍କ ଡୋରରେ ବାନ୍ଧି ହୋଇ ସର୍ବେ ଅଦୃଶ୍ୟ ଡୋରକୁ ଭୁଲୁଛେ। ଯାହା ବି କରିବା, ଯାହା ଅରଜିବା, ସବୁ ତ ଏଇଠି ଭୋଗିବା। ଏଇଠି ନରକ, ଏଇଠି ସରଗ, ସବୁ ତ ଏଇଠି ରହିଛି। ସୁଖକୁ ସାଉଁଟି ଦୁଃଖକୁ ଡରି କେତେ ଦିନ ଆଉ ବଞ୍ଚିବା? କର୍ମର ପଥରେ ଅଗ୍ରସର ହୋଇ କର୍ମରେ ବିଶ୍ୱାସ ରଖିବା। ସମୟର ଚକ ଘୁରୁଛି, ଘୁରିବ, ଆଗକୁ ବି ଘୁରି ଚାଲିବ। ସମୟ ସହିତ ତାଳ ଦେଇ ଚାଲି ଆଗକୁ ଆଗକୁ ବଢ଼ିବା। ସମୟର ଖେଳ ଚକା ଭଉଁରୀରେ ଖେଳାଳି ଆମେ ତ ସାଜିଛେ। କାହିଁକି ଶୋଚନା, କାହିଁକି ଭାବନା, କାହିଁକି ଭୟ ଡର? ନିଜ ହାତେ ସବୁ, ନିଜ ପାଖେ ସବୁ, ସବୁ ବୁଝିସୁଝି କରିବା। ହସି ହସି ଖୁସିରେ ଜୀବନ ବଞ୍ଚିବା, ସଭିଙ୍କ ଓଠରେ ହସ ଭରିବା। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଗଳ୍ପ କିମ୍ବା କବିତା ସହ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।